Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ପ୍ରଥମରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ଆସିଯାଇଛି, ଯାହାକି NCERT ତରଫରୁ ନିଷ୍ପତ୍ତି ନିଆଯାଇଛି କି ସିଲାବସ୍କୁ କମ୍ କରାଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ପ୍ରତିଟି ଇନଫର୍ମେସନ୍ ଭଲ ଭାବରେ ଜାଣିନେବା। କ'ଣ ରହିବ ସିଲାବସ୍, କେଉଁଭଳି ସିଲାବସ୍ କମିବାର ଚାନ୍ସ ସୁଯୋଗ ରହିଛି, ତ ଡିଟେଲ୍ସ ଜାଣିବା ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ କି ସମସ୍ତେ ଜାଣିପାରିବେ କ'ଣ ଇନଫର୍ମେସନ୍ ଆସୁଛି ରିଗାର୍ଡ଼ିଂ ପିଲାମାନଙ୍କର କ୍ଲାସ୍ ୱାଇଜ୍ ଯେଉଁ ରହିଛି, କ'ଣ ଅପଡ଼େଟ୍ ଆସୁଛି। ତ ପ୍ରତି ଏଜୁକେସନାଲ୍ ଇନଫର୍ମେସନ୍ ହଉ, କ୍ଲାସ୍ ହଉ, ଆମ ଚ୍ୟାନେଲରେ ସର୍ବପ୍ରଥମେ ଅପଲୋଡ଼ ହେଇଯାଉଛି। ତ ପ୍ରତି ମୁହୂର୍ତ୍ତରେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିନେବା। ଠିକ୍ ଅଛି, ଆରମ୍ଭ କରିବା କ'ଣ ଅଛି ଏବଂ ତାର ପ୍ରମାଣ ସହିତ ଦେଖିବା। ସମସ୍ତଙ୍କୁ ଲାଗୁଥାଏ ଇଏ ସତ କି ମିଛ ନ୍ୟୁଜ୍ଟି, ତ ତାର ପ୍ରମାଣ ସହିତ ଆମେ ଦେଖିବା କି ନ୍ୟୁଜ୍ଟିର କେତେ ସତ୍ୟତା ରହିଛି। ତ ଦେଖ, ପ୍ରଥମେ 2022-23, ଅର୍ଥାତ୍ ଆମର 21 ଚାଲିଛି, ନୂଆ ଯେଉଁ ସେକ୍ସନ୍ ଆରମ୍ଭ ହେଇଯିବ, ସେଇ 2022-23 ବର୍ଷ ପାଇଁ କମିବ ପିଲାମାନଙ୍କ ସିଲାବସ୍। କରୋନା ଯୋଗୁଁ NCERT ନେଲା ଏଇଭଳି ନିଷ୍ପତ୍ତି। ତ କ'ଣ ରହିଛି ୟା ପଛର କାରଣ ଦେଖିବା ଅପଡେଟ୍। ଦେଖନ୍ତୁ, ଇଏ କୌଣସି ଟାଇପ୍ ନୁହେଁ, ଇଏ ରହିଛି ନ୍ୟୁଜ୍ ଆଜିର ଅପଡେଟ୍ରେ। 2022-23ରେ କମିବ ପିଲାଙ୍କ ସିଲାବସ୍, କରୋନା ଯୋଗୁଁ NCERT ନେଲା ନିଷ୍ପତ୍ତି। ତ କ'ଣ ରହିଛି ଦେଖ। ନୂଆଦିଲ୍ଲୀ, National Council of Education Research and Training ଅର୍ଥାତ୍ NCERT academy ଅଧିବେଶନ 2022-23 ପାଇଁ ସମସ୍ତ ଶ୍ରେଣୀର ସ୍କୁଲ ସିଲାବସକୁ କମାଇବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ସମସ୍ତ ପ୍ରଥମରୁ ପୁରା ଦଶମ, ଏଭଳି ସମସ୍ତ ଶ୍ରେଣୀର ସିଲାବସକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି। ଦେଶରେ କୋଭିଡ କଟକଣା କାରଣରୁ NCERT ସିଲାବସ ହ୍ରାସ କରିବାକୁ ଯାଉଛି। ଯେହେତୁ କୋଭିଡର ସିଚୁଏସନ୍ ଚାଲିଛି, ପିଲାମାନଙ୍କ ପାଇଁ କୋର୍ସ କଭର କରିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ସିଲାବସକୁ ହ୍ରାସ କରାଯାଉଛି। ତେବେ କୋଭିଡ ମହାମାରୀ ଯୋଗୁଁ ଦେଶରେ ସ୍କୁଲ ଗୁଡ଼ିକ ଅନେକ ସମୟ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଏବଂ ଅନ୍ୟପଟେ ସଂକ୍ରମଣ ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ଅର୍ଥାତ୍ ଅନେକ ସ୍କୁଲରେ ସଂକ୍ରମଣ ବଡ଼ ସଂଖ୍ୟା ବି ସାମ୍ନାକୁ ଆସିଛି। ଅର୍ଥାତ୍ ଆଗାମୀ ଭବିଷ୍ୟତରେ ସ୍କୁଲ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ଯେଉଁ କାରଣ ଯୋଗୁଁ ସ୍କୁଲ ଗୁଡ଼ିକ ବନ୍ଦ ହୋଇଛି, ଅର୍ଥାତ୍ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆଗକୁ ମଧ୍ୟ ସ୍କୁଲ ଗୁଡ଼ିକ ବନ୍ଦ ହେବାର ସମ୍ଭାବନା ଦେଖାଯାଉଛି। ଅର୍ଥାତ୍ ଆଗାମୀ 2023 22-23 ସେକ୍ସନରେ ଯଦି ବି ସ୍କୁଲ ବନ୍ଦ ରୁହେ, ସେଥିପାଇଁ NCERT ସମସ୍ତ ଶ୍ରେଣୀ ପାଇଁ ଆଗାମୀ ବର୍ଷର କୋର୍ସ ଓ ସିଲାବସକୁ କମ୍ କରିବାକୁ ନିଷ୍ପତ୍ତି ନେଇଛି। ଆଜି ସୁଦ୍ଧା ନୂଆ ରିପୋର୍ଟ ଦାଖଲ କରିବାକୁ NCERT ବିଭାଗର ମୁଖ୍ୟମାନଙ୍କୁ କୁହାଯାଇଛି। କ'ଣ ରହିଛି ତାଙ୍କର, ଯାହା ରିପୋର୍ଟ ଦାଖଲ କରିବେ, କେଉଁ ଅନୁସାରେ ସବଜେକ୍ଟ ରହିବ, ଦେଖନ୍ତୁ କ'ଣ ରହିଛି। ରିପୋର୍ଟ ଅନୁସାରେ ନିର୍ଦ୍ଦେଶକଙ୍କୁ ଏକାଡେମିକ ଅଧିବେଶନ 2022-23 ପାଇଁ ସଂଶୋଧିତ ପ୍ରସ୍ତାବିତ ପରିବର୍ତ୍ତନ ସହିତ ସିଲାବସ ପ୍ରକାଶନ ପାଇଁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 23 ଅଧିବେଶନ ପାଇଁ ସ୍କୁଲ ପାଠ୍ୟକ୍ରମକୁ ହାଲକା କରିବା ନିର୍ଣ୍ଣୟ ଅନଲାଇନ୍ ଓ ଅନ୍ୟ ଉପାୟରେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ସଂଘର୍ଷକୁ ଦେଖି ନିଆଯାଇଛି। ଯେହେତୁ ଅନଲାଇନରେ ପିଲାମାନଙ୍କୁ ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ୟାକୁ କମ୍ କରାଯାଇଛି। ଠିକ୍ ଅଛି, ଆଉ କ'ଣ ରହିଛି? ଏକଥା କିଏ ପ୍ରକାଶ କରିଛନ୍ତି? NCERT ଦାୟିତ୍ୱରେ ଥିବା ଶ୍ରୀଧର ଶ୍ରୀବାସ୍ତବ କହିଛନ୍ତି ଯେ ଆମେ ଏବେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା NCF ପ୍ରସ୍ତୁତି ପ୍ରକ୍ରିୟାରେ ଅଛୁ। ଏହି କାରଣରୁ NCF ଉପରେ ଆଧାରିତ ପୁସ୍ତକ ଗୁଡ଼ିକ ଆସିବା ପାଇଁ କିଛି ସମୟ ଲାଗିପାରେ। ତାହେଲେ ଛାତ୍ରଛାତ୍ରୀମାନଙ୍କର ଯେଉଁ ପାଠରେ ଶୀଘ୍ର ଉନ୍ନତି ପାଇଁ ଆଗାମୀ ଅଧିବେଶନ ପାଇଁ NCERT ପର୍ଯ୍ୟାୟକ୍ରମେ କାମ କରିବା ଆବଶ୍ୟକ। ତ ଯେହେତୁ NCFର ନୂଆ କିଛି ବି ପୁସ୍ତକ ତୁମର ବହି ଆଡ଼୍ ହେବାର ଅଛି, ତାରି ଅପେକ୍ଷାରେ ରହିଛି। ତୁମର ଅପଡ଼େଟ୍ ହେଇଯିବ ବହୁତ ଜଲ୍ଦି, ସିଲାବସ୍ ଅପଡ଼େଟ୍ ହେଇଯିବ। ତ ସିଲାବସ୍ ଅପଡ଼େଟ୍ ହେଇଗଲା ପରେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆମେ ତୁମକୁ ପ୍ରୋଭାଇଡ଼ କରିଦେବୁ ଯାହା ବି ରହିଥିବ ନୂତନ ସିଲାବସ୍। ତ ଜଲ୍ଦି ଜଲ୍ଦି ନ୍ୟୁଜ୍ଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ଯାହାଫଳରେ ସମସ୍ତେ ଜାଣିପାରନ୍ତୁ ଯେ ସିଲାବସ୍ ପରିବର୍ତ୍ତନ ହେବାକୁ ଯାଉଛି। ଧନ୍ୟବାଦ, ଜୟ ଶ୍ରୀରାମ।